୭୩୧ ପ୍ରାଥମିକ ସମବାୟ ସମିତିର ନିର୍ଦ୍ଦେଶକ ଏବଂ ସଭ୍ୟ ପାଇଁ ହୋଇଛି ନିର୍ବାଚନ। 244 ସମ୍ବେଦନଶୀଳ ବୁଥରେ ପୋଲିସ ନିୟୋଜିତ କରାଯାଇଛି। ସବୁଠି ଶାନ୍ତିଶୃଙ୍ଖଳା ସହିତ ନିର୍ବାଚନ ହୋଇଛି। 15 ଦିନ ପରେ ସଭାପତି ଓ ଉପସଭାପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ କେନ୍ଦ୍ରୀୟ ସମବାୟ ସମିତି ପାଇଁ ଅକ୍ଟୋବରରେ ହେବ। ନିର୍ବାଚିତ ହୋଇଥିବା ନିର୍ଦ୍ଦେଶକମାନେ କେନ୍ଦ୍ରୀୟ ସମବାୟ ସମିତିର ସଭ୍ୟ ହୋଇ ଭୋଟଦାନ କରିବେ। ଏବେ କିଛି ସ୍ଥାନରେ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଥିବାରୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେପଟେ ସମବାୟ ନିର୍ବାଚନ ପ୍ରସଙ୍ଗରେ ଅନେକଗୁଡ଼ିଏ ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଅନେକ ସ୍ଥାନରେ ସେକ୍ରେଟାରୀଙ୍କର ବାପା ମା ନୋମିନେସନ କରିବା ସହିତ ସ୍କ୍ରୁଟିନି ଏବଂ ନୋମିନେସନ ଚେକ୍ କରିବା କ୍ଷେତ୍ରରେ ଅନିୟମିତତା ଅଭିଯୋଗ କରିଛି ବିଜେପି। ଫଳାଫଳ ନିଶ୍ଚିତ ଭାବେ ସରକାରଙ୍କ ବିରୁଦ୍ଧରେ ଯିବ ବୋଲି ବିଜେପି ଦାବି କରିଛି। ସେପଟେ ବିଜେଡି ମଧ୍ୟ ଅଭିଯୋଗ ଉପରେ ଜବାବ ରଖିଛି।
ଆଜି ପ୍ରଥମ ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ 731ଟା ସୋସାଇଟିର ଇଲେକ୍ସନ୍ ଚାଲିଛି, ଭୋଟ ଗ୍ରହଣ ଚାଲିଛି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଆମର ଯେଉଁ 244ଟା ଅଛି ସେନ୍ସିଟିଭ୍ ବୁଥ୍, ସେଠି ମଧ୍ୟ ପୋଲିସର ଆୟୋଜନ କରାଯାଇଛି। ସମସ୍ତେ ସେଠି ଅଛନ୍ତି, ଫିଲ୍ଡରେ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଜାଗାରୁ ଆମେ ସେମିତି କିଛି ଖବର ପାଇନୁ। ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଇଟା ପ୍ରାଇମେରୀ କୋଅପରେଟିଭ୍ ସୋସାଇଟିର ଡାଇରେକ୍ଟର ପୋଷ୍ଟ ପାଇଁ ବା ମେମ୍ବର୍ସ ପାଇଁ ଚାଲିଛି। ତାପରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଇଲେକ୍ସନ୍ ହେବ 15 ଦିନ ପରେ।
ସମବାୟ ନିର୍ବାଚନ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଅନିୟମିତତା ରାଜ୍ୟ ସରକାର କରିଛନ୍ତି। ସେଥିରୁ କିଛି ଘଟଣାରେ କିଛି ଜାଗାରେ କୋର୍ଟକୁ ଯିବା ଭଳିଆ ସ୍ଥିତି ବି ହେଇଛି। କେଉଁଠି ସେଠି ଚାକିରି କରୁଥିବା ସେକ୍ରେଟାରୀମାନଙ୍କର ବାପା ମା ନୋମିନେସନ୍ କରିଛନ୍ତି। ଅନେକ ଗୁଡ଼ିଏ ଜାଗାରେ ଡିଫଲ୍ଟରଙ୍କୁ ଡିଫଲ୍ଟ ଅଛି ବୋଲି ଲୁଚେଇକି ତାଙ୍କୁ ନୋଟିସ୍ ସର୍ଭ ହେବା ସତ୍ତ୍ୱେ ବି ତାଙ୍କୁ ନୋମିନେସନ୍ ତାଙ୍କର କାୟମ ରଖିଛନ୍ତି।
ଏ ସମସ୍ତ କଥା ତ ଆପଣ ଭାଇମାନେ ସମସ୍ତେ ପଚାରୁଥିଲେ ମୋତେ। ସମବାୟ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ନୂଆ ରୂପରେଖରେ ପ୍ରତିଫଳିତ ହେଉଛି। ଏମାନଙ୍କର ଅପୋଜିସନର କେହି ପ୍ରେଜେନ୍ସ ନାହିଁ। ସମାଲୋଚନା କରାଯିବା ତାଙ୍କ ପାଖରେ କିଛି ବାଟ କିଛି ନାହିଁ। ଯିଏ ଯେଉଁଠି ଉପସ୍ଥିତ ଥିବେ, ସମ୍ପୃକ୍ତ ଥିବେ, ତାହେଲେ ବିକାଶ ଧାରାଟା ତାଙ୍କର ପ୍ରତିଫଳନ ହେବ, ଫଳାଫଳ ବି ହେବ। ଯେଉଁଭଳି ଭାବରେ ପଞ୍ଚାୟତର ଡେଭଲପମେଣ୍ଟରେ କୋଅପରେଟିଭ୍ ସୋସାଇଟି ଗୁଡ଼ାକର ଗୋଟେ ବଡ଼ ଭୂମିକା ଅଛି, ଏନକରେଜ୍ କରିବା ପାଇଁ, ତାଙ୍କୁ ଉତ୍ପାଦନ ବଢ଼ାଇବା ପାଇଁ, ଋଣ ସହାୟତା ଦେବା ପାଇଁ, ସବୁ କ୍ଷେତ୍ରରେ। ଏଥିରେ ଯଦି ସେମାନଙ୍କର ଭୂମିକା ବିରୋଧୀ ଦଳମାନ ନ